Hello,
Ni hao.
Click please.
Oh yeah.
ବାପା, ସୁମିଅପା ଆଉ ଅଭୟ ବାବୁ, ମାନେ ଅଭୟ ବାବୁଙ୍କୁ ଏତେ କଞ୍ଜୁସି କ'ଣ ଆଶୀର୍ବାଦ ଦେଉଛନ୍ତି? ଟିକେ ଭଲ କି ଆଶୀର୍ବାଦ ଦିଅନ୍ତୁ, କାହିଁକିନା କାଲି ଖବରକାଗଜରେ ଏଇଆ ଛପାଯିବ ଯେ ରାଜ ରାଜେନ୍ଦ୍ର ବଳିୟାର ସିଂ ତାଙ୍କ ଗୋଟିଏ ବୋଲି ଝିଅକୁ କେତେ ସ୍ନେହ ଶ୍ରଦ୍ଧାରେ ବିଦାୟ ଦେଉଛନ୍ତି। ତ ସେଇଥିପାଇଁ ଆରେ ଚାଇନିଜ ଭାଇ, ଟିକେ ଜମେଇକି କ୍ଲିକ୍ କର।
Okay.
ହେଲା ମା, ହେଲା। ତୋ ଚୁଡ଼ି ସିନ୍ଦୁର ବଜ୍ର, ତୁ ସୁଖରେ ଘର ସଂସାର କର। ବାପା ଅଭୟ, ମୋ ଝିଅ ତମକୁ ଲାଗିଲା।
ଥାଉ ଥାଉ, ସେଇଠି ରୁହ। ଏସବୁ ନାଟକବାଜି କରିବା କିଛି ଦରକାର ନାହିଁ। ଏ ବାହାଘର ଜମିଦାର ବାବୁ ଆଉ ମୋ ଇଚ୍ଛା ବିରୁଦ୍ଧରେ ହେଇଛି। ତମେ ଦି ଜଣ ମୋର ଗୋଟିଏ କଥା ମନେ ରଖ, ତୁ ସୁମି କେବେ ବି ସୁଖରେ ରହିପାରିବୁନି। ତୁ କେବେ ବି ତୋ ଘର ସଂସାର ସଜାଡ଼ି ପାରିବୁନି। ମନେ ରଖ।
ମା, ତମେ ସୁମି ଅପାଙ୍କୁ ଯୋଉ ଅଭିଶାପଟା ଦେଲ ନା, ସେଟା ମୋ ମୁଣ୍ଡ ଉପରକୁ ନେଇଯାଉଛି। ଯାହା କିଛି ବି ଖରାପ ହେବାକୁ ଥିବ ସେଇଟା ମୋର ହଉ, ମୋ ସୁମି ଅପାର କିଛି ବି ନ ହଉ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ସୁମି ଅପା ଆଉ ଅଭୟ ବାବୁ ଜୀବନ ସାରା ଏମିତି ସୁଖ ଶାନ୍ତିରେ ହିଁ ରୁହନ୍ତୁ।
ହେଲା ସୁମି ଅପା, ପ୍ଲିଜ୍ ଆଉ କାନ୍ଦନି, କାହିଁକିନା ମୁଁ ଚାହେଁ ଯେ ମୋ ଭଉଣୀ ଏ ଘରୁ ହସ ହସ ମୁହଁରେ ହିଁ ବିଦା ହଉ। ହସିଦିଅ ଟିକେ।
ସାତ୍ୱିକ, ଯେତେବେଳୁ ସୌମ୍ୟପା ବାହା ହେଇ ଘରୁ ବିଦା ହେଇଗଲେଣି, ସେତେବେଳଠୁ ତମେ ଏକଦମ ଚୁପଚାପ ଅଛ। ସୌମ୍ୟପାଙ୍କର ବାହାଘର ହେଇଗଲା, ୟାଠୁ ବଡ଼ ଖୁସି କଥା ଆମ ପାଇଁ ଆଉ କ'ଣ ହେଇପାରେ?
ସୁମି ଅପାଙ୍କର ବାହାଘର ହେଇଗଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେଇଟା ପୁଣି ତାଙ୍କ ମନପସନ୍ଦର ଜୀବନସାଥୀ ସାଙ୍ଗରେ ହେଲା। ଆଉ ସେ ଘରୁ ବିଦା ବି ହେଇଗଲେ, ସେଥିପାଇଁ ମୁଁ ଆହୁରି ବେଶୀ ଖୁସି ଅଛି। ହେଲେ ରାଧିକା, ସୁମି ଅପାଙ୍କର ଯେଉଁ ଭଳିଆ ବାହାଘର ହେଲା ଆଉ ସେ ମହଲରୁ ଯେଉଁ ଭଳିଆ ବିଦା ହେଲେ, ସେଇଥିପାଇଁ ମୁଁ ବହୁତ ଦୁଃଖରେ ଅଛି। ଯଦି ଠିକ୍ ଟାଇମ୍ରେ ଆମେ ଜାଣିପାରିନଥାନ୍ତେ ଯେ ବାପା ଧୋକା ଦେଇ ସୁମି ଅପାଙ୍କ ବାହାଘର ଆଉ କାହା ସହିତ କରୁଛନ୍ତି, ତାହେଲେ ତ ସୁମି ଅପାଙ୍କ ଜୀବନ ପୁରା ବର୍ବାଦ ହେଇଯାଇଥାନ୍ତା। ଆଜି ପର୍ଯ୍ୟନ୍ତ ବାପା ବଡ଼ ମା ଆଉ ସୁମି ଅପାଙ୍କୁ ତାଙ୍କ ଅଧିକାର ଦେଇନାହାନ୍ତି, ତାଙ୍କ ଇଚ୍ଛା ଆଉ ଅଭିଳାଷକୁ ପାଦରେ ଆଡ଼େଇ ଦେଇ ଆସିଛନ୍ତି। ଆଉ ଆଜି ତାଙ୍କ ଖୁସିକୁ ପାଦରେ ଦଳି ଚକଡ଼ି ନଷ୍ଟ କରିଦେବାକୁ ବସିଥିଲେ। ଆଉ ଏତେ ଦିନ ପରେ ଯେତେବେଳେ ସୁମି ଅପାଙ୍କ ଜୀବନରେ ଖୁସିର କିରଣ ଆସିଲା, ବାପା ତାକୁ ବି ଅନ୍ଧାରୁଆ ଗର୍ଭ ଭିତରକୁ ଠେଲି ଦେବାକୁ ଚେଷ୍ଟା କରୁଥିଲେ।
ବାପାଙ୍କ ପାଇଁ କେବଳ ତାଙ୍କ ଗର୍ବ, ଅହଙ୍କାର, ଅହଙ୍ଗ ଆଉ ଜିତ୍ର ହିଁ ମାନେ ଅଛି। ଆଉ କାହାର ଖୁସି ତାଙ୍କ ପାଇଁ କିଛି ବି ଫରକ ପଡ଼େନି।
ମୁଁ ସବୁ ଜାଣିଛି ସାତ୍ୱିକ, କିନ୍ତୁ ତମେ ଏ ମହଲରେ ଥିଲା ଯାଏ ଏ ଘରର କୌଣସି ସଦସ୍ୟଙ୍କ ସାଙ୍ଗରେ କେବେ କିଛି ଭୁଲ କି ଅନ୍ୟାୟ ହେଇପାରିବନି।
ହେଲେ ରାଧିକା, ମୁଁ ଏବେ ବହୁତ ବେଶୀ ଚିନ୍ତାରେ ଅଛି।
କି ଚିନ୍ତା ସାତ୍ୱିକ?
କାଲି ଯଦି ମୋର କିଛି ବି ହେଇଯାଏ, ତାହେଲେ ବାପା ଆଉ ମା ତମ ଉପରେ ଯାବତୀୟ ଅତ୍ୟାଚାର କରିବେ। ସେମାନେ ତୁମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ସାତ୍ୱିକ, ତମର କାହିଁକି କ'ଣ ହବ? ତମେ ସେମିତି କଥା ଭାବୁଛ କାହିଁକି ଆଉ ମତେ କାହିଁକି କହୁଛ? ନାଇଁ ସାତ୍ୱିକ, ତମର କିଛି ବି ହବନି। ଆମେ ଦି ଜଣ ସବୁବେଳେ ଏମିତି ମିଶିକି ରହିବା।
ମୁଁ ବି ଆଜି କଥା ଦଉଛି ରାଧିକା, ମୁଁ ସବୁବେଳେ ତମ ପାଖରେ ହିଁ ରହିବି। ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ବିରାଜ ନନ୍ଦନ, ଏଇଠି ଠିଆ ହୁଅ।
ମତେ ଆପଣ କ୍ଷମା କରିଦିଅନ୍ତୁ ବାପା।
ବିରାଜ ନନ୍ଦନ ବାବାରେ, ଏ କାମଟା ତୋ ପାଇଁ କେତେ କଷ୍ଟ ଥିଲା ମତେ କହ।
ବାବା, ମୁଁ ମୋର ପାରୁ ପର୍ଯ୍ୟନ୍ତ ସବୁ ଚେଷ୍ଟା କରିଥିଲି। ଶେଷ ମୁହୂର୍ତ୍ତରେ ସାତ୍ୱିକ ସବୁ ଜାଣିଗଲା। ଆସିକି ସେଠି ସବୁ ପ୍ଲାନ୍ ପ୍ରୋଗ୍ରାମ ବର୍ବାଦ କରିଦେଲା।
ଠିକ ଅଛି, ବାକି ଏ ଘଟଣା ହେଲା ଯେ ବିରାଜ, ମୁଁ ହାରିଗଲି। ମୁଁ କାହା ପାଇଁ ହାରିଲି? ତୋ ପାଇଁ। ଅକାଳ କୁଷ୍ମାଣ୍ଡ ଗପ ଗଣ୍ଡ ଅପଦାର୍ଥ କୋଉଠିକାର।
ବାପା, ବିଶ୍ୱାସ କରନ୍ତୁ, ମୁଁ ଆଦୌ ଜାଣିପାରିଲିନି ସାତ୍ୱିକ ଏସବୁ ଜାଣିଲା କେମିତି।
ନାଇଁ, ସେ କେମିତି ଜାଣିଲା ଏ କଥାଟା ତୁ ଜାଣିଥିବୁ ନା? ମୁଁ କେବଳ ଏତିକି ଜାଣିଛି ଯେ ବାବା, ମୁଁ ତତେ ଗୋଟେ ଛୋଟିଆ ଦାୟିତ୍ୱଟେ ଦେଇଥିଲି, ଆଉ ଯୋଉଟାକି ତୁ କରିପାରିଲୁ ନାହିଁ। ବାବାରେ, ଏବେ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। ମୁଁ ତତେ କ'ଣ କହିଥିଲି ତୋର ତ କଥା ମନେ ଥିବ ଯେ ତୁ ଯଦି ଏ କାମ କରିନପାରିବୁ ତାହେଲେ ମୁଁ ମୋର ସବୁଯାକ ଧନ ସମ୍ପତ୍ତି ବ୍ୟବସାୟ ସାତ୍ୱିକ ନାଁରେ କରିଦେବି। ଆଉ ବାବା ବିରାଜ ନନ୍ଦନ, ଏଥର ଯଦି କିଛି ବି ଗଡ଼ବଡ଼ ହୁଏ ତାହେଲେ ମୁଁ ମୋ ମତ ପରିବର୍ତ୍ତନ କରିଦେବି। ମୋର ଯେତେ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ମୁଁ ସବୁ ଯାକ ସାତ୍ୱିକ ନାଁରେ ଲେଖିଦେବି। ହଉ ଛାଡ଼ ଛାଡ଼ ଛାଡ଼, ଚାଲ ଆମେ ଗୋଟେ ଖେଳ ଖେଳିବା। ଗୋଟେ ବଢ଼ିଆ ଖେଳ ଖେଳିବା ଆମେ।
ଏଟା ଦିଟା ଆଙ୍ଗୁଠି ଦେଖ, ଏଥିରେ ଗୋଟାଏ ଆଙ୍ଗୁଠି କହୁଛି ସାରା ବ୍ୟବସାୟ ପତ୍ର ସାତ୍ୱିକ ପାଖକୁ ଚାଲିଯିବ, ଆଉ ଗୋଟେ ଆଙ୍ଗୁଠି କହୁଛି ସବୁ ବ୍ୟବସାୟ ପତ୍ର ତୋ ପାଖରେ ରହିବ, କିନ୍ତୁ ତୁ ଯଦି ମୋ କଥା ସବୁ ମାନିବୁ ଆଉ ମୁଁ ଯାହା କହିବି ତୁ ଯଦି ସବୁ କରିବୁ। ଦେଖ, କୋଉ ଆଙ୍ଗୁଠି କ'ଣ କହୁଛି ଏ କଥା ତତେ ଜଣା ନାହିଁ, କିନ୍ତୁ ମତେ ବହୁତ ଭଲ ଭାବରେ ଜଣା ଅଛି। ଚାଲ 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 ବେଟା ବିରାଜ ନନ୍ଦନ, ଏ ଦିଟା ଆଙ୍ଗୁଠିରୁ ତୁ ଗୋଟେ ଧର, ତୋ ଭାଗ୍ୟ ତୁ ନିଜେ ନିର୍ଣ୍ଣୟ କର। ବେଟା ବିରାଜ ନନ୍ଦନ, ତୁ କ'ଣ ସେଇଟା, ହଁ, ଟେନସନ୍ ହଉଛୁ କି? ନା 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 ନା, ତୁ ଜମା ଟେନସନ୍ ହନା। ମୁଁ ତୋ ସହିତ କେବେ ବି କ'ଣ ସେଇଟା କୁହନ୍ତି, ହଁ, ଚିଟିଂ, ଚିଟିଂ, ମୁଁ ତୋ ସହିତ କେବେ ବି ଚିଟିଂ କରିବିନି। ହଁ, ଦେଖ, ନିଜ ଅଧିକାର ନେବାରୁ ତୁ ତ ନିଜକୁ କେବେ ବି ବଞ୍ଚିତ କଲୁନି। ସବୁବେଳେ ନିଜ ଅଧିକାର ଯେମିତି ବି ହଉ ତୁ ନେଇଯିବୁ। ଆଜି ବି ସବୁ ବ୍ୟବସାୟ ତୋର ହେଇଗଲା, ସବୁ ବ୍ୟବସାୟ, ତୁ ବଞ୍ଚିଗଲୁ ରେ ବାବା। ବାବା ବିରାଜ ନନ୍ଦନ, ହସ୍ ହସ୍, ବଢିଆ କଥା। ତୁ ସିନା ତା ବ୍ୟବସାୟ ପତ୍ର ବଞ୍ଚେଇଦେଲୁ, କିନ୍ତୁ ଏବେ ମୁଁ ତତେ ଯାହା କରିବା ପାଇଁ କହିବି ତୁ ସେୟା କରିବୁ। ଦେଖ ବାବା ବିରାଜ ନନ୍ଦନ, ମୁଁ ତତେ ଗୁଡ଼ାଏ ଥର ସୁଯୋଗ ଦେଲି ତୋର ପାରିବା ପଣିଆକୁ ଦେଖେଇବା ପାଇଁ। ସବୁଥର ଏଇଆ ଭାବିକି ତ ସୁଯୋଗ ଦିଏ ଯେ କାଳେ ଏଥର ତୁ ତ କାମ ଠିକରେ କରିଦେବୁ, କାଳେ ମୋତେ ଜିତେଇ ଦେବୁ, କାଳେ ମୋତେ ନିରାଶ କରିବୁନି। କିନ୍ତୁ ନା, ସବୁଥର ଅକାଳ କୁଷ୍ମାଣ୍ଡ ତୁ ମୋତେ ହରେଇଲୁ, ସବୁଥର ବାସ୍ ବାସ୍ ହରେଇ ହିଁ ଚାଲିଲୁ ତୁ ମୋତେ। ଆଉ ଏଥର ତ ତୁ ମୋତେ ଫସେଇଦେଲୁ ରେ ବାବା। ଏ ସବୁ ଯାକ ବ୍ୟବସାୟ ପତ୍ର ତୋର ହେଇଗଲା। ଏ ବ୍ୟବସାୟ ପତ୍ର ତୋଠୁ କେହି ବି ନେଇପାରିବେନି, କେହି ବି ନୁହଁ। ଏ ସବୁ ଯାକ ବ୍ୟବସାୟ ପତ୍ର ଏବେ ତୋ ହାତରେ ରହିଲା। ଆରେ ଏଇସବୁ ଯାହା ଘଟଣା ସବୁ ଘଟିଲା, ମୁଁ ଯେତେ ଜୋର କ୍ରୋଧିତ ହେଇଥିଲି, ସେସବୁ କ୍ରୋଧକୁ ମୁଁ କେମିତି, କ'ଣ ସେଇଟା ଗୋଟେ କହନ୍ତି, କଣ୍ଟ୍ରୋଲ, କେମିତି କଣ୍ଟ୍ରୋଲ କରିବି ବାବା? ମୁଁ ବହୁତ ରାଗି ଯାଇଥିଲି ନା, କେମିତି ମୁଁ କେମିତି କଣ୍ଟ୍ରୋଲ କରିବି? କଣ୍ଟ୍ରୋଲ ହଉନି। ଚାଲ ବାବା, ତୋ କୁର୍ତ୍ତା ଉତାର।